ରାସ୍ତା କଡ଼ରେ ଅନ୍ଧ ଗରିବ ଲୋକଟି ଭିକ ମାଗି ପେଟ ପୋଷିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ବୁଲି ଭିକ ମାଗି ଚଳୁଛି। କହୁଛି, ମା ମୋତେ ଟିକିଏ ଭିକ ଦିଅ, କିଏ କୋଉଠି ଅଛ କି, ଭିକ ଦିଅ ମା, ଆକୁଳ ବିକଳ ହେଉଛି। ମୁଁ ଗୋଟେ ଅନ୍ଧ, ପିଲାବେଳୁ ଅନ୍ଧ ଅଛି। 2-3 ବର୍ଷ ହେଲା ବାପା ମା ଅନ୍ଧକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ନା ଅଛି କିଏ ସାହାରା, ନା ଦିଶୁଛି ଆଖି। ମୁଁ ଜନ୍ମରୁ ଅନ୍ଧ, ମା ମୋତେ ଭିକ ଦିଅ, ମୁଠେ ଭିକ ଦିଅ ବୋଲି ବିକଳ ହୋଇ ଗ୍ରାମ ଗ୍ରାମ ବୋଲି ଭିକ ମାଗୁଛି। ମୋର ସାହାରା କେହି ନାହାନ୍ତି ବୋଲି ସବୁଆଡ଼େ କହୁଛି। ଏଇ ବାଡ଼ି ଗୋଟାଏ ମୋର ସାହାରା, ନା ଦିଶୁଛି ଆଖିକୁ, ନା ମୋତେ ସାହାରା କିଏ ଅଛନ୍ତି। ଏ ଅନ୍ଧଟିକୁ ଟିକିଏ ସାହା ହୁଅ ମା ବୋଲି ସେ ଦାଣ୍ଡରେ ବୋଲି ଭିକ ମାଗୁଛି। ହେ ଭଗବାନ, ଏ ଅନ୍ଧ ଟିକିଏ ସାହା ହୁଅ ପ୍ରଭୁ ବୋଲି ସେ ଅନ୍ଧଟି କହୁଛନ୍ତି। ଏଇ ଅନ୍ଧକୁ ପ୍ରଶାସନ ଦୃଷ୍ଟି ଦେଲେ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏଇ ଅନ୍ଧଟି କେବେ ସାହାଯ୍ୟ ପାଉଛି ତାହା ଦେଖିବାକୁ ବାକି ରହିଲା।
ମାନେ କେମିତି ଆସିଲ କେମିତି?
ବଡ଼ ମା ହବ ତାଙ୍କେ।
କିଏ ଆସିବ?
ବଡ଼ ମା।
କୋ ବଡ଼ ମା?
ଏ ଅନ୍ତ ବାଟରେ।
କିଏ ଅଛନ୍ତି?
ହଁ, ଜଗନ୍ନାଥ।
ଆଚ୍ଛା।
ଏ ଜଗନ୍ନାଥ।
କେତେ ବର୍ଷ ହେଲା ଭିକ ମାଗୁଛ?
4 ଦିନ ହେଲେ।
4 ଦିନ ହେଲା।
ହଁ।
ତମର କିଏ ନାହାନ୍ତି?
ବାପା ମା ମରିଲେ।
ବାପା ମା ମରିଲେ?
ହଁ।
କୋଉଠି ଘର କୋଉଠି?
ଘରେ କୋଉଠି ନାହିଁ, ଏମିତି ପିନ୍ଧା ଶୋଇବା କାମ।
ଯୋଉଠି ପିଣ୍ଡାରେ ଶୋଉଛ?
ହଁ।
କେମିତି ଖାଉଛ, କେମିତି ଚଳୁଛ?
ଭାତ ମାଗିକିରି।
ମାଗିକି ଚଳୁଛ। ଆଚ୍ଛା।
କ'ଣ କରିବା ଭଗବାନ ଆଜ୍ଞା।
ହେଲା।
ଆଖି ଦଉନି, ଅନ୍ଧ ହେଇଗଲେ ମୁଁ। ଆଖିଟା ଦେଲେ ବୋଲି ଦଉଛି, କ'ଣ କରିବା?
ଝିଲିମିଲି ଦଉଛି।
ହଁ, ଦଉଛି, କ'ଣ କରିବା?
କେତେ ବର୍ଷ ହେଲା ତମେ ଅନ୍ଧ ହେଇଯାଇଛ?
ହଁ?
କେତେ ବର୍ଷ ହେଲା ଅନ୍ଧ ହେଇଯାଇଛ?
ବାପା ମା ଜନ୍ମ ହେଇଥିଲେ।
ଜନ୍ମରୁ ଅନ୍ଧ?
ହଁ, ବାପା ମା।
ଚଳୁଥିଲ କେମିତି? ସେ ଚଳୁଥିବ, ବାପା ମା ଥିଲେ ମାନେ ଚଳୁଥିଲ?
ହଁ।
ଏବେ କେତେ ବର୍ଷ ହେଲା ତମେ ଭିକ ମାଗୁଛ?
ଏବେ ଦଉନି।
ନା, କେତେ ବର୍ଷ ହେଲା ଭିକ ମାଗୁଛ?
ଏବେ।
ହୁଁ, 2 ବର୍ଷ ହେଲା।
ଏବେ ପାଠ ପଢ଼ୁନି ମୁଁ।
ପାଠ ପଢ଼ୁନ, ହଁ।
ଏବେ ପାଠ ନାହିଁ, ଭିକ ମାଗିବା ପିଲା କାମ।
ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।